ମତେ ପାସ୍ କରେଇ।
ତମେ ଆଉ ଏଇ ଜନ୍ମରେ ପାସ୍ ହବନି।
ଷ୍ଟୋନ ଜମା ହେଇଛି, ଆଉ ହବ ନା।
କଣ ପାଇଁ ମ?
ତା ମା ମରୁ, ସେ ଗୋସେଇଁ ପୁଅ ମତେ ଗୋତାରି ଗୋତାରି ମାରି ସାରିଲାଣି ସେପଟେ।
ହୟ ବାବୁ।
ହଁ।
ତମେ ତ ଆଚ୍ଛା ଲୋକ।
କଣ ଅଛି ନା?
ମୁଁ ତ ତମକୁ ମୋ ଆଡେ ଭିଡୁଛି।
ହଁ।
ତମେ କଣ ପାଇଁ ତା ଆଡେ ଯାଉଛ?
ଏ ଶଳା ଢିଙ୍କି ନାଞ୍ଜି ଆଡ଼େ ମତେ ବୁଲେଇ ବୁଲେଇ ଆଇଲାଣି।
କଥା କଣ କି ମହାଶୟ?
କଣ କଥା?
ମୁଁ ତମ ପୁରୋହିତ।
ହଁ।
ତମେ ମୋ ଜେଜମାନ।
କିଏ ପୁରୋହିତ?
ମୁଁ ପୁରୋହିତ।
କାଇଁ, ମୁଁ ତ ତମକୁ କାଳେ ବେଳେ ଦେଖିନାହିଁ।
ଦେଖିବ କେମିତି?
ଆଉ?
ମୋ ନନା ପରା ତମର ସବୁ କାମ ଚଳାଉଥିଲେ।
ତା ମା ମରୁ କି ନା। ନନା କିଏ ବା?
ନନା ବୋଲେ ବାପା।
ଗଲେ କୁଆଡ଼େ?
ସିଏ ଏବେ ଆର ପାରିକି ଚାଲିଗଲେ।
ଓହୋ, ତମ ନନା ସ୍ୱର୍ଗ ପ୍ରାପ୍ତି ହେଇଗଲେ।
ହଁ।
ହେଲେ ଗୋସାଇଁ, ତମ ଉପରେ ମୋର ଜମା ବିଶ୍ୱାସ ନାହିଁ।
ହଁ। ବିଶ୍ୱାସ ନାହିଁ?
ନା।
ଯଦି ବିଶ୍ୱାସ ନାହିଁ, ତାହେଲେ ଦେଖୁନ ଏ ମୋ ଖାତା ପତ୍ର।
ହଁ ହଁ ଦେଖେଇଲ।
ତମ ସାତ ପୁରୁଷକୁ ଆମ ସାତ ପୁରୁଷ ଜେଜମାନ ପରା ଲାଗି ରହିଛି।
ହଁ। ଗୋସାଇଁ, ପୁରା ବେଲ ଅଠା ନାଗିଲା ଭଳିଆ ନାଗିଛି ଆଉ।
ହଁ। ମହାଶୟ, ଯଦି ଲାଗିଛି, ଚାଲ ପଳେଇବା।
ହଁ। ହଁ। ଚାଲ।
କଣ ତା ସାଙ୍ଗରେ କୁଆଡ଼େ ପଳେଇଛ?
ତମେ କି?
ମୁଁ ପୁରୋହିତ।
ନାଇଁ ନାଇଁ, ତମେ କି?
ମୁଁ ପୁରୋହିତ।
ଶ୍ୱଶୁର ପୁଅ ବାଲୁଗାଁ ଚୋର ଭଳିଆ ଦେଖାଯାଉଛି, କହିଲା ମୁଁ ପୁରୀ।
ପୁରୋହିତ।
ଇଆଡୁ ସିଆଡୁ କଥାବାର୍ତ୍ତା କରିନି ବାପା, ତୋ ଉପରେ ମୋର ଠୁଳେ ହେଲେ ବିଶ୍ୱାସ ନାହିଁ।
ବିଶ୍ୱାସ ହଉନି?
ନା।
ଯଦି ବିଶ୍ୱାସ ନ ହଉ, ତାହେଲେ ତମ ନାଁଟା କହିକି ଦେଖିଲ।
ହଁ ହଁ ଗୋସାଇଁ, ମୋ ନାଁରୁ ତମ ଖାତା ପତ୍ର ବାହାରେ।
ପତ୍ର ଡାକି।
ନାଇଁ, ମୋ ନାଁ ଶୁଣିବାକୁ ତୋର ଭାରି ଇଚ୍ଛା। ଆଉ କହିବି?
କୁହ। କୁହ।
ମୋ ନାଁ ହେଲା ଶ୍ରୀ ଶ୍ରୀ ଭବାନୀ ଶଙ୍କର ମହାପାତ୍ର।
ହଁ।
କହ।
ଏଇ ଦେଖ, ମୋ ଖାତା ପତ୍ରରୁ ବାହାରୁଛି ନା ନାହିଁ?
ଦେଖ। ଦେଖେଇଲ।
ଭବାନୀ ଶଙ୍କର ମହାପାତ୍ର।
ମହାପାତ୍ର।
ବୃନ୍ଦାବନ ମହାପାତ୍ର।
ମହାପାତ୍ର।
କୈଳାସ ମହାପାତ୍ର।
ହଁ ହଁ
କାଶୀ ମହାପାତ୍ର।
ହଁ।
ଗୁରେଇ ମହାପାତ୍ର।
ହଁ।
ସୁଦେଇ ମହାପାତ୍ର।
ସିଏ ଆଉ ଆସିପାରୁନି।
କଣ ହେଇଛି ତାଙ୍କର?
ନାଇଁ, ତାଇ ସେ କାକୁଡ଼ି ଫାକୁଡ଼ି ତୋଳୁଛ, ଡେରି ହେଲେ।
ଆଉ ଦେଖ, ଆଉ ଦେଖ।
କଣ? କଣ?
ସାଧିଆ ମହାପାତ୍ର।
ହଁ, ମହାପାତ୍ର।
ମୁନା ମହାପାତ୍ର।
ମହାପାତ୍ର।
ଗୋପୀ ମହାପାତ୍ର।
ମହାପାତ୍ର।
ତମେ ତ ମୋ ଯାତ୍ରୀ ଆଉ।
ଚାଲିଲ ପଳେଇବା।
ଆମେ ପଳେଇବା ଚାଲ।
ଶ୍ୱଶୁର ପୁଅ 2 ଦିନ ହେଲା ବଳ ପାଇଯାଇଛୁ ନା କଣ?
ତମେ ତା ସହିତ କୁଆଡେ ଯାଉଛ?
ଏ ସିଏ ଗୋସେଇଁ, ଠିକ ଗୋସେଇଁ ଆଉ।
କଣ ଠିକ?
ଆମର ସାତ ପୁରୁଷ ନାଗି।
ହଁ।
ସେ ତାଙ୍କ ଖାତାରୁ ପୁରା ବାହାରୁଛି ଆଉ।
ମୋର 14 ପୁରୁଷ ବାହାରିବ।
ଗୋସେଇଁ, ବୟସ ଛୋଟ ହେଲେ କଣ ହବ, 14 ପୁରୁଷ ବାହାରିବ।
ହଁ। ଆଉ?
ହଁ, ଏଟା କି ବାହାର କର।
ଏଇ ଦେଖନ୍ତୁ ମହାଶୟ, ଭବାନୀ ଶଙ୍କର ମହାପାତ୍ର।
ମହାପାତ୍ର।
ଶ୍ୟାମ ସୁନ୍ଦର ମହାପାତ୍ର।
ମହାପାତ୍ର।
ବୃନ୍ଦାବନ ମହାପାତ୍ର।
ମହାପାତ୍ର।
କୈଳାସ ମହାପାତ୍ର।
ହଁ।
ମନୋଜ ମହାପାତ୍ର।
ହଁ, ହଁ, ହଁ।
ସୁଦାମ ମହାପାତ୍ର। ବୁଦ୍ଧିଆ ମହାପାତ୍ର। ସାଧିଆ ମହାପାତ୍ର। ଆଲୋକ ମହାପାତ୍ର। ଅଜୁ ସ୍ୱାଇଁ।
ହଁ।
ଗୁରେଇ ଚୌଧୁରୀ। ତମେ ତ ମୋ ଯାତ୍ରୀ, ଆସ ଯିବା।
ବୋପା, 14 ପୁରୁଷରେ କିଏ ଗୋସେଇଁ ଥିଲେ ନା ତୁ ଏବେ ହେଇଯିବ?
ଶୁଣ, ଇଚ୍ଛା ପାଇଲେ ଆସିବ, ନହେଲେ ନାହିଁ।
ହଁ। ହଁ ହଁ
ବୋପା କକା କଣ ଉଠଉଛ?
ଆଉ କଣ?
ଆଉ କଣ?
ନାଇଁ, ଆଉ କଣ?
ନା, କଣ ଭୁଲ ହେଲା କଣ?
କିରେ, ଆମର ସାତ ପୁରୁଷ ନେଇକି ମହାପାତ୍ର।
ହଁ।
ତମର ସ୍ୱାଇଁ, ସୁବୁଧି, ସେଠି ତା ବୋପା ତା ଇଏ କଣ?
ମହାଶୟ, ମୋର କିଛି ଭୁଲ ନାହିଁ।
ହଁ। ଆଉ କଣ ଗାଁ ଗାଁ ଭୁଲ?
ସବୁ ଭୁଲ ସେଇ ମୁନା ଭାଇନାଙ୍କର।
କୋଉ ମୁନା?
ସେଇ ଯୋଉ ଏକେଳା ମୁଣ୍ଡ ମୁନା।
ଏଇ ଯୋଉ ପଞ୍ଚୁଆ ପୁଅ ମୁନା?
ହଁ।
ଦେଇ କଣ କରୁଛି ଦେଖି।
ମୁଁ ଯାଉଥିଲି ମୋ ବାଟରେ।
ହଁ।
ତାଙ୍କର କଣ ଅସୁବିଧା ହେଲା?
ନାଇଁ, ସେ ଭାରି ଅବାଗିଆ ଲୋକ ତ ଟିକେ ଆଉ।
ସିଏ ମତେ ଡାକିକି ନେଇକି ତାଙ୍କ ଘରକୁ ଗଲେ।
ହଁ।
ଚାହା ଜଳଖିଆ ଦେଲେ।
ଦେଲେ।
ଦେଲେ ତ ଦେଲେ, ଏମିତି ଦେଲେ, ଏକାଳେ ତମ ଅଂଶ ବଂଶ ସବୁ କହିଦେଲେ, ମୁଁ ସବୁ ଉତ୍ତରେ ଦେଇଛି।
ହଁ। ସିଏ ଶ୍ୱଶୁର ପୁଅ ସାରା ଯୋଉ କାନରେ ଗେଞ୍ଜି ଗେଞ୍ଜି ନୁହଁ କି, ତାଙ୍କ କାନର ଡିସପ୍ଲେ ଖରାପ ହେଇଗଲା।
ହଁ।
ତାକୁ ଯଦି କହିବୁ ଭାଇନା, ସିଏ କଦଳୀ ଗଛରେ କଦଳୀ ଫଳୁଛି ନା ପୁଅ, ଭଣ୍ଡା 4 ବର୍ଷ ହେଲା ଆସେ।
ଶୁଣୁନ ମହାଶୟ, ମୋ ଆଗରେ କେତେବେଳେ ଲଗଉନାହାନ୍ତି।
ହଁ। ନାଇଁ?
ନା।
ସେଇଟା ସାରା ପରମ ଠକ, ତା ଉପରେ ଜମା ବିଶ୍ୱାସ ନାହିଁ।
ତମର ତାହେଲେ ବିଶ୍ୱାସ ହଉନି ମୋ ଉପରେ?
ହେଲା କେତେବେଳେ?
ତାହେଲେ ତମ ଗାଁ ନାଁଟା ଟିକେ କହିଲ।
ଗୋସେଇଁ, ମୋ ଗାଁ ନାଁରୁ ତମ ଖାତା ପତ୍ର ବାହାରିବ।
ହଁ, ନିହାତି ବାହାରିବ।
ଆଚ୍ଛା, ମୋ ଡିଷ୍ଟ୍ରିକ୍ଟ ଆଡ଼ୁ ନେଲେ।
କହୁନ।
ଆମ ଡିଷ୍ଟ୍ରିକ୍ଟ ହେଲା ଭଦ୍ରକ, ପଞ୍ଚାୟତ ହେଲା ଜୀବନ ଦେଇପୁର, ଭାଇଆ ହେଲା ଉକୁଟି କୁମ୍ଭୀ।
ହଁ ହଁ
ଗୋସେଇଁ, ଗ୍ରାମର ନାମ ହେଲା ବାଞ୍ଝପୁର। କଣ?
ହଁ, ତମ ଗାଁ ବାଞ୍ଝପୁର, ତମ ପୋଷ୍ଟ ବାଞ୍ଝପୁର, ତମ ଜିଲ୍ଲା ବାଞ୍ଝପୁର, ତମ ଡିଷ୍ଟ୍ରିକ୍ଟ ବାଞ୍ଝପୁର, ତମ ବେଡରୁମ ବାଞ୍ଝପୁର, ତମ ବାଥରୁମ ବାଞ୍ଝପୁର।
ହଁ ହଁ ହଁ, ସବୁ ତ ବାଞ୍ଝପୁର। ହଁ ହଁ ହଁ, ସେଇଟା ଲାଟ୍ରିନ୍ ନାଗିଛି ଆଉ।
ଆଚ୍ଛା, ଢିଙ୍କିଶାଳଟା କୋଉଠି?
ସେଇଟା ମେଣ୍ଢି ଗୁହାଳ ପାଖରେ, ସଜନା ମୂଳକୁ ପାଳଗଦା ଠେଇ।
ମେଣ୍ଢି ଗୁହାଳ, ସଜନା ମୂଳ, ସବୁ କଥା ତ ସେଇଠି। ଚାଲ ଯିବା।
ତମେ ତ ତା ସାଙ୍ଗରେ ପଳେଇବ, ମୁଁ ଆଇଛି କୁଆଡ଼େ?
ସିଏ ଗୋସେଇଁ ସିନା ବୟସରେ ସାନ, ଏ 28 ପୁରୁଷ ଖାତା ପତ୍ର।
ହଁ, ସେଇଟା କାଶୀ ଥବ
ନା ନା ନା, ସିଏ ଗୋସେଇଁ ପରଫେକ୍ଟ ଗୋସେଇଁ।
ପରଫେକ୍ଟ ଗୋସେଇଁ।
ଆଉ କ'ଣ ୟାର କ'ଣ? ବାପା ବାପାରେ, ସିଏ ଯନ୍ତ୍ରରେ ହାତ। ତୋ ବୋପା 14 ପୁରୁଷରେ କେହି ଛତା ଧରି ନଥିଲେ ନା କ'ଣ? ଆଉ ତୁ ହେଲା ତା ପଛ ପାଟୁ କ'ଣ ଧରୁଛୁ?
କାଇଁ କେମିତି ଟଣା ହବ କେମିତି?
ଟଣା ହବ ନାହିଁ, ସେଇଟା ଚିପା ଯନ୍ତ୍ର, ଚିପିଲେ ଛାଟିବ, ମୋଡ଼ିଲେ ଭାଙ୍ଗିଯିବ। ଏଇଟା ଜଣା ନାହିଁ। ଦେଖ ବାପା, this is my ରେଣ୍ଡି, that is my.
ଏଇଟା କିଏ ଦେଇଥିଲେ ମ?
ଏଇଟା ଦେଇଥିଲେ କିଏ ଜାଣିନୁ?
କିଏ ସେ?
ଦେଢ଼ଶାଳୀ।
ଏ ଲୁକୁକୁ ଏ ଛତା ଠିକ।
ହଁ ହଁ
ମହାଶୟ, ମତେ ଭାରି ହାଲିଆ ଲାଗିଲାଣି।
ହଁ ହଁ, ତମ ହାଲିଆ ନାଗି ନାହିଁ।
ମତେ ଟିକେ ଗଲାବେଳେ ଆମ ଘରେ ଟିକେ ଡାକି ଦେଇକି ଯିବ।
ତମ ଘର କୋଉଠି କି?
ସେ ଏଇପଟେ ଏଇପଟେ, ସେ ବାଟରେ ଆସିଲା ବେଳେ କହିନଥିଲି?
କୋଉ ପଟେ? ହେଇ ପଟେ।
ହଁ,
ଗୋସେଇଁ, ତମ ଦୁଆରେ କ'ଣ ଗୋଟେ କାଳିଆ କାଳିଆ ଦେଖାଯାଉଛି?
ଷଣ୍ଢଟା ଶୋଇଛି।
ଷଣ୍ଢ ତମ ଦୁଆରେ ଶୋଇଛି। ଗୋସେଇଁ, ସେ ଜର୍ସି ନୁହଁ କି ଦେଶୀ ନୁହଁ ବୋଧେ।
ଆଉ କ'ଣ?
ସେ ଯୋଉ ବୋବଉଛି କୋଉ ବାର କଲ, ସେଇଟା ହଲିଷ୍ଟନ ଭଳିଆ। ମୁଁ ଟିକେ ତମ ଦୁଆର ଦେଖିକି ଆଉଛି, ହେଲା?
ହଁ।
ଗଲାବେଳେ ଡାକିଦେବି ଆଉ ଦେଖିକି ଆଉଛି। ଆଉ ମହାବରୁ ଗୋସେଇଁ ବୋଲ,
ମହାଶୟ, କଣ ହେଲା?
ସେ ଶଳା ତା ଘର ଦ୍ୱାର ଏଇ ପାଟେ ଦେଖେଇଲା, ମୁଁ ଉଣ୍ଡାଳିକି ଦେଖୁଛି, ମୋ ପଛ ପାଟକୁ ଏମିତି ଗୋଟେ ଗୋଇଠା ଦେଲା, ସମାନେ ମଳ କଣ୍ଟ କଟ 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 କଟ।
ହଁ, ମୁଁ ତ ପ୍ରଥମରୁ କହୁଛି ତାକୁ ବିଶ୍ୱାସ କର ନା।
ମୁଁ କ'ଣ କରିବି? ସେ ବିଶ୍ୱାସ କଥା କହି ନେଇଗଲା, ମୁଁ କ'ଣ କରିବି?
ତମ ଛତାଟାକୁ ନେଇକି ପଳେଇଲା, ଆଉ ଆସିବନି ସିଏ।
କିଏ ଆସିବନି? ତା ଘର ଦେଖେଇକି ଆସିବନି ନାହିଁ।
I ଜାଣିଲ, ତାର ଘର ନାହିଁ କି ଦୁଆର ନାହିଁ, ସିଏ ପରା ଏଇ ମନ୍ଦିର ଭିତରେ ଶୋଉଛି।
ଆ ଆଉ ଶ୍ୱଶୁର ପୁଅ ଭଡ଼ାରେ ଶୋଉଛି, ସେ ଘର ଦ୍ୱାର ଦେଖଉଛି।
ଆଚ୍ଛା, ତମେ ଏଠିକି ଆସିଥିଲ କଣ ପାଇଁ କହିଲ?
ଆଇଥିଲି କ'ଣ କି, ମୋ ବୋପାଟି ହେଲା ପରମ ଗାଲୁଆ।
ହଁ, କଣ ଗାଲୁଆ?
ଆଜି ଯାକେ 7 ପୁରୁଷ ପିଣ୍ଡ ଦେଇନାହିଁ, ମୁଁ 14 ପୁରୁଷ ଦବା ନାଗି ଆସିଛି।
ହଁ, ଠିକ ଅଛି।
ହଁ
ପିଣ୍ଡଦାନ ଦେବା ପାଇଁ ଯାହା ଯାହା ସବୁ ଦରକାର ସେସବୁ ଆଣିଛ?
ହଁ, ହଁ ହଁ, ଆଣିଛି।
ଦେଖି କହିଲ।
ଦୁବ, ବରକୋଳି ପତର, ନଡ଼ିଆ, ଛକଡ଼ା, କଦଳୀ, 22 କଡ଼ା। କଡ଼ା ଜଣା ନଥିବ, ୱାନ୍ ପିସ୍ ନା କି?
କଡ଼ାକ ଗୋଟେ
ଆଉ ସପଟା 35 କଡ଼ା, ଅରୁଆ ଚାଉଳ 25 ଗ୍ରାମ। କ'ଣ ଧରିବୁ?
କେତେ ଗ୍ରାମ?
25 ଗ୍ରାମ।
I, ତମେ ଗୋଟେ ଚୋଠା ଲୋକ, 14 ପୁରୁଷ ପିଣ୍ଡଦାନ ଦବ, 25 ଗ୍ରାମ ଆଣିଛ।
କ'ଣ ତ? ହଁ, କ'ଣ ଭାସିଗଲା ଏଠୁ? ଆଉ ଘଡ଼ଘଡ଼ି ମାରିକି ଧାନ ପଡ଼ିଗଲା, ମୁଁ ଚାଉଳ କୋଉଠୁ ଆଣିବି?
ହଉ ଠିକ ଅଛି, ପଇସା ଦେଇଦବ, ମୁଁ ଚଳେଇଦେବି।
ହଁ, ଯେ ଗୋସେଇଁ, ଆଉ ଗୋଟିଏ ଜିନିଷ ସର୍ଟେଜ, ଗୁଆ, ଗୁଆ, ଗଳି ଗୁଆ।
କଣ? ସେଇଟା ବି ମୁଁ ଚଳେଇବି।
ତମେ ଗୋସେଇଁ ଲୋକ, ତମର ଷ୍ଟକ୍ ଥବ କ'ଣ?
ହଉ ଠିକ ଅଛି।
ହଁ, ନାଇଁ,
ତମେ ତ ସ୍ନାନ ସାରିନ, ଏଇପଟେ ଆମର ଗୋଟେ ଗୟା ତୀର୍ଥ ଅଛି।
ହେ, ହଁ ହଁ
ହଁ, ପୁରା ସିଧା ସେଇଠାରେ ଯାଇ ସ୍ନାନ ସାରି ଆସ, ମୁଁ ଏଠି ପିଣ୍ଡ କାର୍ଯ୍ୟ ଆରମ୍ଭ କରୁଛି।
ହଁ ହଁ, ଶୀଘ୍ର ସଂକଳ୍ପ ଆରମ୍ଭ କର, ମୁଁ ଯାଇକି ଯିବି।
ହଁ, ଯା ଯା।
ହେଲା, ସାଙ୍ଗେ ସାଙ୍ଗେ ଆଉଛି।
ହଁ, ଯାଉନ ଯା।
ଗୋସେଇଁ, ତତେ ଧରମ ସହିବ ନାଇଁ ରେ ଗୋସେଇଁ। ତତେ ଗାଡ଼ି ମାରିଯିବ, ସର୍ପ ଦଂଶନ ହବ, କୋଷ୍ଠ କାଠିନ ହବ। କହିଲା ଭଲ କଥା ହେଲା, ବ୍ୟାକୁମ ଗଲା, ଛତା ଜଣେ ନେଇଗଲା। ଭଲ କଥା ହେଲା, ବ୍ୟାକୁମ ଗଲା, ଛତା ଜଣେ ନେଇଗଲା। ଇଏ ଶଳା ବ୍ରାହ୍ମଣ କିହାଡ଼ରେ ରେକଟା ଲଗାଇଲେ କେତେ ପାଲା। ଭଲ ଯୋଗେ ମୁହିଁ ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ ଦାନ। ସ୍ୱର୍ଗରେ ବସିଣ ପିତୃପୁରୁଷ ମୋ ବୋଲିବେ ମୋ ପୁତ୍ର ଧନ୍ୟ। କେତେ ଠକ ଶହେ ଅଛରେ ଠାରେ ବ୍ରାହ୍ମଣ କୂଳେ ଜନ୍ମ ହୋଇ। ଠକ କଥା କହି ନିଅନ୍ତି ଭଣ୍ଡାଇ, ଧନ୍ୟ ସହି ଛୁରେ ବିହି। ରେ ମୂର୍ଖ ବ୍ରାହ୍ମଣ ହେଉରେ ମରଣ, ଦେଉଅଛି ଅଭିଶାପ। ଲକ୍ଷେ ଅରଜିଲେ ପକ୍ଷକୁ ନଥିବ, ଖାଉରେ ତୁମ୍ଭଙ୍କୁ ସାପ।